ଆଧୁନିକ ତଥା ଡିଜିଟାଲ ଯୁଗରେ ଅତ୍ୟଧିକ ଗେଜେଟ୍ର ବ୍ୟବହାର ଦେଖିବାକୁ ମିଳୁଛି। ଫଳରେ କର୍ମଜୀବୀ ହୁଅନ୍ତୁ କି ଶିଶୁ ଏବଂ ଯୁବବର୍ଗ, ବହି ପଢ଼ାରୁ ସଭିଏଁ ଦୂରେଇ ଯାଉଛନ୍ତି। ଯେଉଁଥିପାଇଁ ଆଜିର ଯୁବପିଢ଼ି ଅନେକ ପ୍ରକାର ମାନସିକ ଅଶାନ୍ତି ଓ ଦୁଶ୍ଚିନ୍ତାରେ ରହିବା ସହ ବିଭିନ୍ନ ପ୍ରକାରର ଶାରୀରିକ ରୋଗର ଶିକାର ହେଉଛନ୍ତି। ଧୀରେ ଧୀରେ ବହିଠାରୁ ଦୂରେଇ ଯାଉଥିବା ଲୋକମାନଙ୍କୁ ପୁଣି ପୁସ୍ତକ ପଠନ ପାଇଁ ପ୍ରୟାସ ଆରମ୍ଭ କରିଛି ବକୁଳ ଫାଉଣ୍ଡେସନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ବକୁଳ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଛି ଟ୍ରି ଲାଇବ୍ରେରୀ। ଏହି ପାର୍କରେ ଓପନ ଲାଇବ୍ରେରୀ ଖୋଲାଯାଇଛି। ଏଠାରେ ଯେକୌଣସି ବର୍ଗର ଲୋକଙ୍କ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ଏଠାରୁ ବହି ନେଇ ଘରେ ପଢ଼ି ମଧ୍ୟ ଲୋକମାନେ ଫେରାଇ ପାରିବାର ବ୍ୟବସ୍ଥା ରହିଛି। ଆଉ ଏହି ସୁବିଧାର ଭରପୁର ଫାଇଦା ନେଉଛନ୍ତି ଏଠାକୁ ବୁଲିବାକୁ ଆସୁଥିବା ଛୁଆଠାରୁ ଆରମ୍ଭ କରି ଯୁବବର୍ଗ।
ଏଇଠି ଗୋଟେ ନୂଆ ୟୁନିକ୍ ଜିନିଷ ଦେଖିଲି କି ପାର୍କରେ ବି ଏମିତି ବୁକ୍ର ଗୋଟେ ଟ୍ରି ଟାଇପ୍ର ଅଛି। ଏଇଠି ବହୁତ ଟାଇପ୍ର ବହି ଅଛି, ଅଲଗା ଅଲଗା ଜନର୍ର, ଯେମିତିକି ଛୋଟ ପିଲାଙ୍କର ଷ୍ଟୋରି ବୁକ୍ସ ଅଛି, କମିକ୍ସ ଅଛି, ମ୍ୟାଗାଜିନ୍ସ ଅଛି। ଏବେ ଧୀରେ ଧୀରେ ଏତେ ଡିଜିଟାଲାଇଜ୍ ହେଇଗଲା ଯୋଗୁରୁ ଆମେ ବହିରୁ ଦୂରତା ହେଇଯାଉଛି। ତ ଏବେ ଏଇସବୁ ଜିନିଷ ଦେଖିକି ବି ଆମେ ଚାହିଁଲେ ଏଇଠି ଆସିକି ଏତେ ଭଲ ଖୋଲା ବାତାବରଣରେ ଆସିକି ଆମେ ପଢ଼ିପାରିବା।
ଆମେ ଚେଷ୍ଟା କରୁଛୁ କି ଲୋକଙ୍କ ଭିତରେ କେମିତି ବହି ପଢ଼ିବାର ଅଭ୍ୟାସ ପୁଣି ଫେରି ଆସୁ, ଆଉ ପର୍ଟିକୁଲାରଲି ପିଲାଙ୍କ ଭିତରେ ଯେମିତି ଅଭ୍ୟାସଟା ଜାଗ୍ରତ ହଉ, ଆଉ ତାଙ୍କର ଗୋଟେ ଆଗ୍ରହ ହଉ ବହି ପଢ଼ିବା ପ୍ରତି। ଚଢ଼େଇ ବସା ଟାଇପ୍ର ଗୋଟେ ଗଛ ଉପରେ ଗୋଟେ ଘରଟିଏ କରିକିରି, ଟିକେ ସୁନ୍ଦର କରିକିରି ତା ଭିତରେ କିଛି ବହି, 50ଟା 100ଟା ବହି ରଖିଛୁ। ଆଉ ଯେଉଁଟା କେତେବେଳେ ବି ଆପଣ ପାର୍କ ସମୟରେ ସକାଳ 4ଟା ବେଳେ ହଉ କି ରାତି 9ଟା ବେଳେ ହଉ, ଆପଣ ଯେତେବେଳେ ପାର୍କ ଖୋଲା ଅଛି ଯଦି ଆସୁଛନ୍ତି ଭିତରକୁ, ଆପଣ ସେଇଠୁ ବହିଟା କାଢ଼ିକିରି ସେ ପାଖରେ ବେଞ୍ଚରେ ବସିକି ପଢ଼ିପାରିବେ।
ସାଧାରଣତଃ ଲୋକମାନେ ପାର୍କକୁ ଶାରୀରିକ ବ୍ୟାୟାମ କରିବାକୁ ଆସିଥାନ୍ତି। ଖୋଲା ପରିବେଶରେ ମନକୁ ଶାନ୍ତ କରିବା ସହ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଖେଳକୁଦ କରିବା ସହ ମନୋରଞ୍ଜନ କରିବାର ଏହା ଏକ ଉତ୍କୃଷ୍ଟ ସ୍ଥାନ ଅଟେ। ଆଉ ଏହା ସହ ବହି ପଢ଼ିବା ପାଇଁ ନିରୋଳା ସ୍ଥାନକୁ ବେଶ୍ ପସନ୍ଦ କରିଥାନ୍ତି ପାଠକମାନେ। ବକୁଳ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପାର୍କକୁ ଆସୁଥିବା ଲୋକେ।
ଏଇଠି ମୋର ଫେଭରେଟ୍ ଜେରୋନିମସ୍ ଷ୍ଟିଲଟନ୍ ବହି ଅଛି ଆଉ ଦ ୱିମ୍ପି କିଡ୍ ବହି ଅଛି। ସେଇଟା ମୁଁ ଆଗରୁ ମୋ ଦିଲ୍ଲୀ ସ୍କୁଲରେ ପଢ଼ୁଥିଲି, ଭଲ ଲାଗୁଥିଲା ବୋଲି ଏଇଠି ବି ଅଛି, ସେଇଟା ଭଲ ଲାଗୁଛି ପଢ଼ିବାକୁ।
ବହୁତ ଦିନ ପରେ, ଲକଡାଉନ୍ ପରେ ସୁଯୋଗ ମିଳିଲା, ମୁଁ କହିଲି କି ଟିକେ ପାର୍କ ବୁଲିକି ଆସିବା। ଏଇଠି ଆସିଲା ବେଳକୁ ଦେଖିଲି କି ଏଇଠି ବକୁଲର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଏଇଠି ଗୋଟେ ଏମିତି ଟ୍ରି ହାଉସ୍ ଭଳିଆ କରିକି ସେଇଠି ବୁକ୍ସ ଅଛି, ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ମୁଁ ଆସିକି ଗୋଟେ ବହି ବହୁତ ଦିନ ପରେ ଦି ଥ୍ରୀ ମସ୍କେଟର ଦେଖିଲି, ଖୁସି ଲାଗିଲା। ମୁଁ ବହିଟା ଧରିକି ପଢ଼ିଲି। ନର୍ମାଲି ନହେଲେ ଲାଇବ୍ରେରୀ ଯିବାକୁ ବି ଇଚ୍ଛା ହୁଏନି, ଆମର ରିଲେକ୍ଟାନ୍ସ ରୁହେ, କିନ୍ତୁ ଏମିତି ଗୋଟେ ୱାକିଂ ଗଲା ଭିତରେ ବି ଏଇଟା ମାଇଣ୍ଡ ଫ୍ରେଶ୍ ହେଉଛି, ଗୋଟେ ଆମକୁ ସୁଯୋଗ ମିଳୁଛି, ଆମେ ପାଉଛୁ ବୁକ୍, ଆମେ ତାକୁ ପଢ଼ିପାରିବାର ଚାନ୍ସ ରହୁଛି। ଆଉ ବହୁତ ବଢ଼ିଆ ଇନିସିଏଟିଭ୍ ବକୁଲର। ସମସ୍ତଙ୍କୁ ମୁଁ କହିବି ଆସିକି ଏଇଠୁ ମାନେ ଦେଖିକି ଯାଆନ୍ତୁ, ଯଦି ଭଲ ଲାଗିବ ଭଲ ବହି ପଢ଼ିପାରିବେ, ଫ୍ରେଶ୍ ଅକ୍ସିଜେନ୍ ନେବେ ଆଣ୍ଡ ବହି ପଢ଼ିବାର ଚାନ୍ସ ପାଇବେ।
ଆଧୁନିକ ଯୁଗରେ ଗେଜେଟ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ବେଳେ ଏଭଳି ଲାଇବ୍ରେରୀ ହେବା ଦ୍ୱାରା ବହିଠାରୁ ଦୂରେଇ ଯାଉଥିବା ବହୁ ପାଠକ ପାଠିକା କେତେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।
କୁହାଯାଏ ପୁସ୍ତକ ମଣିଷର ଏକ ଶ୍ରେଷ୍ଠ ବନ୍ଧୁ, କିନ୍ତୁ ଏହି ଆଧୁନିକ ଏବଂ ଡିଜିଟାଲ ଯୁଗରେ ପୁସ୍ତକ ଠାରୁ ଲୋକମାନଙ୍କର ସମ୍ପର୍କ ଧୀରେ ଧୀରେ କମି ଚାଲୁଛି। ଆଉ ଆଜିର ଏହି ସମୟରେ ପୁଣି ଥରେ ପୁସ୍ତକ ପ୍ରତି ଲୋକମାନଙ୍କର ଭଲ ପାଇବା ଫେରାଇ ଆଣିବା ପାଇଁ ବକୁଳ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଛି ଟ୍ରି ଲାଇବ୍ରେରୀ। ଏବଂ ଏହି ଟ୍ରି ଲାଇବ୍ରେରୀ ଯେଉଁଠିକି ମାଗଣାରେ ସମସ୍ତଙ୍କୁ ସମସ୍ତଙ୍କ ପାଇଁ ସବୁ ସମୟରେ ପଢ଼ିବାର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ପୁସ୍ତକ ପ୍ରତି ଯେଉଁ ସମ୍ପର୍କ ଥିଲା ତାହା କାଳକ୍ରମେ ପୁଣି ବୃଦ୍ଧି ପାଇବ ଏବଂ ମଣିଷ ବହିକୁ ନିଜର ସାଥୀ ଭାବରେ ଗ୍ରହଣ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହ ଲକ୍ଷ୍ମୀକାନ୍ତ ଦାସ, ସ୍ୱପ୍ନା ଟିଭି।